ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତର ବୁଢ଼ୀ ଗ୍ରାମରେ ଲୋକମାନେ ଜଳକଷ୍ଟ ଭୋଗୁଥିବା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏହି ଗାଁରେ ବାସ କରୁଥିବା 500 ହରିଜନ ପ୍ରଜାତିଙ୍କ ପାଇଁ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ। ମାତ୍ର 10ରୁ 20 ବାଲ୍ଟି ପାଣି ଯୋଗାଇବା ପରେ ଏହି ନଳକୂପଟି ହୋଇଯାଏ ଅଚଳ। ଫଳରେ ଲୋକେ ପାଣି ପାଇଁ ଗରା ବାଲ୍ଟି ଧରି 1 କିଲୋମିଟର ଦୂର 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଥାନ୍ତି। ତେବେ ଏହି ରାଜପଥଟି ସର୍ବଦା ବ୍ୟସ୍ତବହୁଳ ରହୁଥିବାରୁ ବିପଜ୍ଜନକ ଭାବେ ପାରି ହୋଇଥାନ୍ତି ଗ୍ରାମବାସୀ। ତେବେ ଗାଁରେ ତୁରନ୍ତ ଏହି ପାନୀୟ ଜଳ ସମସ୍ୟାର ସମାଧାନ କରାଗଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଦାବି କରିଛନ୍ତି।
ବ୍ଲକ ବିଡ଼ିଓ ଅଧିକାରୀ, ଗ୍ରାମ ପଞ୍ଚାୟତ, କଲେକ୍ଟର ସମସ୍ତଙ୍କୁ ପାଣି ବିଷୟରେ, ରାସ୍ତା ବିଷୟରେ, ଲାଟ୍ରିନ୍ ବିଷୟରେ, ଘର ବିଷୟରେ ସବୁକିଛି କହିଲେ ମଧ୍ୟ ସେମାନେ ଆମ କଥା କେହି ଶୁଣୁନାହାନ୍ତି।
ପାଣି ଅସୁବିଧା, ଯାହାକୁ ଯାହା ପାଖକୁ ଗଲେ ସାଇନ୍ ମାରି ଦେଉଛନ୍ତି। କଲେକ୍ଟର, ଜିଲ୍ଲାପାଳ ସାଇନ୍ ମାରିକିନି କହିଲେ ପାଣି ସୁବିଧା କରିବେ। ଯାଇ କହିଲେ ପାଣି ନଳ ବୋରିଙ୍ଗ ହେଉନି ପାଣି। ଯଦି ପାଣି ହେବ ସୁବିଧା କରିବୁ, ନହେଲେ ଆମେ କୋଉଠି
ସେ ଏଇ ଉତ୍ତର ବି ପଚାରିଥିଲେ ଆମ ସ୍ତ୍ରୀ।
ବିଡ଼ିଓ ଓଡ଼ାପଡ଼ା ଆପଣଙ୍କୁ କ'ଣ କହିଲେ?
ସେ ହଁ, ଦେଲା ପରେ ସେ ବି ପଠେଇଥିଲେ ଯାଇକି ଖୋଳିବା ପାଇଁ, ଯାହାଦ୍ୱାରା କି ତାଙ୍କର ନିୟମ ଅନୁଯାୟୀ ଯେତିକି ଖୋଳିବା କଥା ନ ଖୋଳି ସେ ବି ଚାଲି ଯାଇଛନ୍ତି ସେ ବି।
ଅଭିଯୋଗ ଦେବା ପରେ?
ଗ୍ରାମବାସୀ ଏଭଳିଆ ପରିସ୍ଥିତିରେ ଏମାନେ ଏମିତି ରହିଛନ୍ତି, ମାନେ ଯେଉଁଟାକି ଅଭିଶପ୍ତ ଜୀବନ ଯେମିତି ଏମାନେ କଟାଉଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କ୍ୟାମେରାମ୍ୟାନ୍ ମୋନାଲିସା ମିଶ୍ର ସହ ବିକାଶ ପଣ୍ଡା, ମେଟ୍ରୋ ଟିଭି।